ପ୍ରତିଭାଙ୍କୁ ସମ୍ମାନ ସହ ନୃତ୍ୟ ସଙ୍ଗୀତର ମୂର୍ଚ୍ଛନାରେ ପାଳିତ ହୋଇଛି ଶବରୀ ଉତ୍ସବ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଶବରୀ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଗଣମାଧ୍ୟମ ସହଯୋଗୀ ଭାବେ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମିଡିଆ ପାର୍ଟନର ଭାବେ ସହଯୋଗ କରିଥିଲା ପ୍ରମେୟ ନ୍ୟୁଜ୍ 7।
ବିଶେଷ ଭାବେ ଆମେ ଆଲୋଚନା ଭିତରେ ଆମେ ସମସ୍ତଙ୍କୁ ବିଶିଷ୍ଟ ବ୍ୟକ୍ତି ବିଶେଷ ସମୟ ସ୍ୱଳ୍ପ ଯେହେତୁ ସେମାନଙ୍କୁ ସମର୍ପଣ ଭାବ ଅର୍ପଣ ଦେବପ୍ରସାଦ ଦାସ, ଗୁରୁ ବୃନ୍ଦାବନ ପ୍ରଚାର ପ୍ରସାର କରିବାରେ ତାଙ୍କର ଅବଦାନ ଅନ୍ୟତମ, ଯାହାଙ୍କୁ ଗାଉଣୀ ସମ୍ମାନ ଚୌଧୁରୀ ଓଡ଼ିଶା ସୌରଭ ନିଜର ସାଂସ୍କୃତିକ ନିଜକୁ ଗୌରବାନ୍ୱିତ କଥା ଧ୍ୟାନ ଦିଅନ୍ତୁ ଏବଂ ଦୀର୍ଘ ଦେବନାଟ୍ୟର ପ୍ରଦୀପ ମହାଭାଗର ପରିଚୟ ପ୍ରଦାନ କରିବେ।
ସମାଜସେବା, ନୃତ୍ୟ ସଙ୍ଗୀତ ଭଳି ବିଭିନ୍ନ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପ୍ରତିଭାଙ୍କୁ ସମ୍ମାନ। ଶବରୀ ଉତ୍ସବ ପାଳନ ଅବସରରେ ୩୫ ଜଣ ପ୍ରତିଭାଙ୍କୁ ପୁରସ୍କୃତ କରିଛି ଶବରୀ ଅନୁଷ୍ଠାନ। ନୃତ୍ୟଗୁରୁ କସ୍ତୁରୀ ପଟ୍ଟନାୟକଙ୍କୁ ଚଳିତ ବର୍ଷ ନାଚୁଣୀ, ସଙ୍ଗୀତ ଗୁରୁ ରାଜକିଶୋର ପାଣ୍ଡବଙ୍କୁ ଗାଉଣୀ ଓ ବାଦ୍ୟରେ କେ ରାମରାव ପାତ୍ରଙ୍କୁ ବାଜୁଣୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜି ଭାବରେ ସେବାତରେ ରହିଥିବା ସତ୍ତ୍ୱେ ଯେତେବେଳେ ମହାମାରୀ ଆସିଛି, ଅନୁଷ୍ଠାନର ବିରୁଦ୍ଧରେ କହିଛନ୍ତି ସତ୍ୟମ ଚୌଧୁରୀ, ବିଶିଷ୍ଟ ଅଧିବକ୍ତା ବ୍ୟକ୍ତି ବିଶେଷଙ୍କୁ ଆମେ ଏହି ବିକାଶ ପରିଷଦ ଅନୁଷ୍ଠାନ
ସେହିପରି ସାହିତ୍ୟ ସୌରଭ ସମ୍ମାନରେ ସତ୍ୟବାଦୀ ବଳିୟାର ସିଂଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରତ୍ୟେକ ଲୋକ ଆମ ସହିତ ଏତେ ଜଡ଼ିତ ହୋଇକି ଏବଂ ନିଜେ କହିଲେ ଯେ ହଁ ହଉ, ଆମକୁ କରନା, କିନ୍ତୁ ଆମେ ଆପଣଙ୍କ ସାଥିରେ ଅଛୁ, ଆପଣ ଯଦି ବାହାରି ପାରୁଛନ୍ତି ଆମେ କାହିଁ ବାହାରି ପାରିବୁନି। ଏହା କହିକି ସେମାନେ ଆମକୁ ଭେରାଇଟିଜ୍ ବିଭିନ୍ନ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥିଲେ। ସେଥିପାଇଁ ଆମେ ଅନୁବନ୍ଧିତ ହୋଇଗଲୁ ଯେ ନାଇଁ, ଆମେ ତାଙ୍କୁ କିଛି ପୁରସ୍କୃତ କରିବୁ, ସମ୍ମାନିତ କରିବୁ।
ବନ୍ଧୁ, ଯେ ଏକ ସ୍ୱତନ୍ତ୍ର ପରିଚୟ ନିଜକୁ ମାଧ୍ୟମିକ ଉଚ୍ଚାରଣ ହେଉ।
କୋଭିଡ ସମୟରେ ଖାଦ୍ୟ ବଣ୍ଟନ, ରଥଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କୁ ଜଳ ଓ ମାସ୍କ ବଣ୍ଟନ ଭଳି କାର୍ଯ୍ୟ କରିଥିବା ସ୍ୱେଚ୍ଛାସେବୀଙ୍କୁ ଏହି କାର୍ଯ୍ୟକ୍ରମରେ ପୁରସ୍କୃତ କରାଯାଇଛି।
ବିଶିଷ୍ଟ ଅଧିବକ୍ତାମାନଙ୍କୁ ଆମେ ସମ୍ମାନନା ସ୍ୱୀକରିଛନ୍ତି ଅର୍ପଣ ସେମାନଙ୍କୁ ଗୌରବାନ୍ୱିତ।
କରୋନା କଟକଣା ଯୋଗୁଁ ବନ୍ଦ ଥିବା ଶବରୀ ଉତ୍ସବ ସେବା ଦିଗରେ ଆଗକୁ ବଢ଼ିବାକୁ ସହଯୋଗ କରିବ ବୋଲି ପୁରସ୍କୃତ ଅତିଥିମାନେ କହିଛନ୍ତି।
ଏକ ଆଧାର ଭାବରେ ଗ୍ରହଣ ଏବଂ ଆଜି ମାନବ ସେବା ଜୀବନ ବଞ୍ଚାଇବାରେ।
କେଉଁ କ୍ଷେତ୍ର କରୋନା ଟାଇମ୍ରେ ଶବରୀ ବହୁତ କିଛି ସୋସିଆଲ ୱାର୍କ କରିଥିଲା। ସେଇ ଟାଇମ୍ରେ ମୁଁ ଶବରୀ ସହିତ ଯୋଡ଼ି ହେଇଥିଲି ଆଉ କିଛି ମାତ୍ରାରେ ଶବରୀକି ସପୋର୍ଟ କରିଥିଲି। ତ ଏବେ ବି ଶବରୀ ସହିତ ମୁଁ ଯୋଡ଼ି ହେଇକି ଅଛି।
ଆମେ ଅଭିନନ୍ଦନ ଜଣାଉଛୁ ସମ୍ପାଦନା ପାଇଁ ମାନବ ସେବା ଅନୁଷ୍ଠାନ ହେଉଛି।
ଜୟଦେବ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଅଧିବକ୍ତା ସୂର୍ଯ୍ୟନାରାୟଣ ଦାସ ସଭାପତିତ୍ୱ କରିଥିଲେ।
ଆମେ ସେବା ମଧ୍ୟ ସାର୍ବଜନୀନ କରି ପହଞ୍ଚିପାରେ।
ପଦ୍ମଶ୍ରୀ କୁମକୁମ ମହାନ୍ତି, ପୂର୍ବତନ ବିଚାରପତି ତଥା ସୋଆର ଲିଗାଲ ନିର୍ଦ୍ଦେଶକ ସଞ୍ଜୟ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏ ପ୍ରତି ଅବଦାନ ଶ୍ରୀ ଦେବପ୍ରସାଦ ପ୍ରଦାନ ଧନ୍ୟବାଦ ଦେଉଛୁ ଏବଂ ଆଜିର
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।